ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ନା ଅନୁଶୀଳନୀ 4 ଏର 5 ନମ୍ବର ଆଉ 6 ନମ୍ବରଟା କରିଥିଲେ। 6 ନମ୍ବର ମଧ୍ୟ କେତେଟା କୋଶ୍ଚିନ୍ କରିଥିଲେ। ତ ଆଜି କ'ଣ କରିବା ନା 6 ନମ୍ବର ଭିଟା, 7 ନମ୍ବର ଆଉ 8 ନମ୍ବର। ତ ଆସ, 6 ନମ୍ବର ଭିଟା କହୁଥିଲା cos 38 degree plus sine 120 degree by 2 sine 52 degree plus root 3। ଆମେ ଜାଣିଛେ, ଏଠି କୋଶ୍ଚିନ୍ ଆମକୁ ଦେଖିବାକୁ ପଡ଼ିବ ଯେ କ'ଣ ଆମେ ସାଇନ୍ 120ର ମୂଲ୍ୟ ଜାଣିଛେ, ଆଉ ହେଲା ରୁଟ୍ 3 ଦେଇଛି, କିନ୍ତୁ 38, 52 ଏ ଦୁଇଟାକୁ ତ ଜାଣେ ନା। ଏଠି କ'ଣ କରିବାକୁ ପଡ଼ିବ ନା ପୁଣି ଆମେ ଦେଖୁଛେ 38 ଆଉ 52କୁ ମିଶେଇଲେ ହେଉଛି କେତେ ନା 90। ତ ଏ ଦୁଇଟା ଭିତରୁ ଆମେ ଯେକୌଣସି ଗୋଟାକୁ ଭାଙ୍ଗିବାକୁ ପଡ଼ିବ, କାରଣ 38କୁ 52ରେ ପରିଣତ କରିବାକୁ ପଡ଼ିବ, ନହେଲେ 52କୁ 38ରେ ପରିଣତ କରିବାକୁ ପଡ଼ିବ। ତ ଏଇ ଟାଇପ୍ର କରିକି ଆମେ କରିପାରିବା। ତ ଆସ ଦେଖିବା କେମିତି ହେଉଛି। ଦେଖ, ମୁଁ ମନେକର 38ଟାକୁ ଭାଙ୍ଗିକି 52 ଆକାରରେ କରିବି, ତାହେଲେ କ'ଣ ଲେଖିବି ନା cos 90 minus 52 plus sine 120 degree whole divided by 2 sine 52 degree plus root 3। ଦେଖ, ଏଇଟା କାହିଁ 52ଟାକୁ କାହିଁ ମୁଁ 38 କଲିନି? କାରଣ ତଳେ 38 ଆସିଥାନ୍ତା, ଉପରେ 52 ଆସିଥାନ୍ତା, କିଛି କଟାକଟି ହେଇପାରିନଥାନ୍ତା। ଚାଲିଛି କସ୍ 90 ମାଇନସ୍ ଥିଟା କେତେ? Sine theta. ତାହେଲେ ସାଇନ୍ 52 ହେଇଗଲା, ସାଇନ୍ 52 plus sine 120 by 2 sine 52 plus root 3। ତ ଦେଖ, ଉପରେ ରହିଲା ସାଇନ୍ 52 ପ୍ଲସ୍ ସାଇନ୍ 120 ଡିଗ୍ରୀ ବାଇ ତଳେ ରହିଲା 2 ସାଇନ୍ 52 ପ୍ଲସ୍ ରୁଟ୍ 3। ଆମେ ଜାଣିଛେ ସାଇନ୍ 120ର ଭ୍ୟାଲୁଟା ଯାହା, ସାଇନ୍ 60ର ଭ୍ୟାଲୁ ସେଇଆ। ତାହେଲେ ସାଇନ୍ 60 କେତେ ନା ରୁଟ୍ 3 ବାଇ 2। ତାହେଲେ sine 52 plus root 3 by 2 total divided by 2 sine 52 plus root 3। ତାପରେ ଦେଖ କ'ଣ କରିବା, ଦୁଇଟା ଗୋଟେ ତଳେ ଲସାଗୁ ନେଇପାରିବା। ଲସାଗୁ ନେଲେ କେତେ ଆସୁଛି ନା 2 ସାଇନ୍ 52 ପ୍ଲସ୍ ରୁଟ୍ 3 ତଳେ ଡିଭାଇଡେଡ଼ ବାଇ 2, ତା total whole divided by 2 sine 52 plus root 3, ଏମିତି ହେଇପାରିବ। ତାପରେ ଆମେ କ'ଣ କଲେ ନା ଦେଖ, ଦୁଇଟା ହରରେ ଅଛି, ଏପଟେ ସେମିତି ହରରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ତାହେଲେ ଉଲ୍ଟି ଗଲେ କେତେ ହେଇଯିବ ନା 2 sine 52 plus root 3 by 2 into 1 by 2 sine 52 plus root 3। ତାହେଲେ ଦେଖ, ଉପରେ ତଳେ କ୍ୟାନସଲ୍ ହେଇଗଲା, ଦୁଇଟାକ ସମାନ ଅଛି। ତାହେଲେ ଆନ୍ସର୍ କେତେ ଆସିଲା ନା 1 ବାଇ 2। ତ 6 ନମ୍ବର ଭିର ଆନ୍ସର୍ଟା ପାଇଲା କେତେ ନା 1 ବାଇ 2। ତ ଆସ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର ଭି ଡବଲ୍ I କହୁଛି ହେଲା sec 61 degree plus cosec 120 degree by root 3 cosec 29 degree plus 2। ତ କେମିତି ଭାଙ୍ଗିବା? ଯେମିତି ଆମେ 6 ନମ୍ବର ଭିଟା କଲେ, ସେମିତି 6 ନମ୍ବର ଭି ଡବଲ୍ I ମଧ୍ୟ ହେବ। ତାହେଲେ ଦେଖ, ଏଠି 61 ଆଉ 29କୁ ମିଶାଇଲେ କେତେ ହେଉଛି ନା 90 ହେଉଛି। ଦେଖ, ଯେତକ କୋଶ୍ଚିନ୍ ତ୍ରିକୋଣମିତିରେ ଦେବ, ସେ କୋଶ୍ଚିନ୍ ଦେଖିଲେ ପ୍ରାୟ ଅଧିକାଂଶ ଜଣାପଡ଼ିଯାଉଥିବ ଯେ ଏଇଟା କେଉଁ ୱେରେ ହେଇପାରିବ। ତ ସେଇଭଳିଆ ଏଇଟା ହେବ। ତ ଦେଖ, ସେକ୍ 61, 61ଟାକୁ ଆମେ ଭାଙ୍ଗିପାରିବା 90 ମାଇନସ୍ 29, ନହେଲେ 29କି ଭାଙ୍ଗିପାରିବା 90 ମାଇନସ୍ 61। ତ ସେଇଭଳିଆ 61ଟାକୁ ଭାଙ୍ଗି ଦେଉଛି, ସେକ୍ 90 ମାଇନସ୍ 29 ଲେଖିଦେଲି, ପ୍ଲସ୍ କୋସେକ୍ 120 ଡିଗ୍ରୀ, କୋସେକ୍ 120 ଡିଗ୍ରୀ, ସେମିତି divided by root 3 root 3 cosec 29 ମାନେ କ'ଣ? Root 3 into cosec 29 degree plus 2। ଦେଖ, ସେକ୍ 90 ମାଇନସ୍ ଥିଟା କେତେ ଆମେ ଜାଣିଛେ? Cosec theta. Sec 90 minus theta ଆମେ କେତେ ଜାଣିଛେ? Cosec theta. ତାହେଲେ କୋସେକ୍ 29 ପ୍ଲସ୍ କୋସେକ୍ 120 ଡିଗ୍ରୀ କେତେ? ଦେଖ, କୋସେକ୍ 120 ଡିଗ୍ରୀଟା ଆମେ ଜାଣିଛେ କୋସେକ୍ 60 ଡିଗ୍ରୀ ସହ ସମାନ। ତ କୋସେକ୍ 60 କେତେ? ସାଇନ୍ 60ର ଉଲ୍ଟାଟା ଆମେ ଜାଣିଛେ କୋସେକ୍ 60 ହେବ। ତାହେଲେ ସାଇନ୍ 60ଟା କେତେ ନା ରୁଟ୍ 3 ବାଇ 2। ତାହେଲେ କୋସେକ୍ 60 କେତେ ହେବ ନା 2 ବାଇ ରୁଟ୍ 3। ତ plus into 2 by root 3 ଆମେ ଲେଖିପାରିବା cosec 29 in plus 2 by root 3 divided by root 3 cosec 29 plus 2। ତ ସେଇଭଳିଆ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ଆସୁଛି ନା root 3 cosec 29 plus 2 whole divided by root 3 divided by root 3 cosec 29 plus 2। ଦେଖ, ୟା ତାହେଲେ କିଛି ନାହିଁ ମାନେ କେତେ? 1 ଅଛି। ସେଇଭଳିଆ ଉପର ତଳ କ୍ୟାନସଲ୍ ହେଇଯାଉଛି। ତାହେଲେ କ୍ୟାନସଲ୍ ହେଲେ କେତେ ଆସିବ ଆନ୍ସର୍? 1 ବାଇ ରୁଟ୍ 3। ତ 6 ନମ୍ବର ଆଉ ଯେତେକ ରେଷ୍ଟ କୋଶ୍ଚିନ୍ ରହିଲା, ତୁମେ ସବୁ ଟ୍ରାଏ କର। ତ ଆସ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର ଭି କୋଶ୍ଚିନ୍ କହୁଥିଲା sec square theta plus cosec square 180 minus theta is equal to sec square theta into cosec square theta ଆମକୁ ପ୍ରୁଭ୍ କରିବାକୁ କହିଛି। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ କେତେ ଦେଇଛି ନା LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ଦେଇଛି କେତେ ନା sec square theta plus cosec square 180 minus theta ଆମକୁ ଦେଇଛି ଏତିକି। ତାହେଲେ ଦେଖ, କୋସେକ୍ ସ୍କୋୟାର 180 ମାଇନସ୍ ଥିଟାଟା କେତେ ହେବ? ଆମେ ଜାଣିଛେ କୋସେକ୍ 180 ମାଇନସ୍ ଥିଟା କେତେ ନା କୋସେକ୍ ଥିଟା। ତାହେଲେ କୋସେକ୍ ଥିଟାର ସ୍କୋୟାର ହେଲେ କେତେ ହେବ ନା କୋସେକ୍ ସ୍କୋୟାର ଥିଟା ହେଇଯିବ। ତାହେଲେ ସେକ୍ ସ୍କୋୟାର ଥିଟା ପ୍ଲସ୍ ଏଇଟା ହେଇଯିବ ନା କୋସେକ୍ 180 ମାଇନସ୍ ଥିଟା। ମୁଁ ଏମିତି ଲେଖିପାରିବି ୟାର ହୋଲ୍ ସ୍କୋୟାର, କାରଣ ତା ଅର୍ଥ ଯାହା ୟା ଅର୍ଥ ସେଇଆ। ତାହେଲେ Sec square theta plus cosec 180 minus theta କେତେ ନା କୋସେକ୍ ଥିଟା, କୋସେକ୍ ଥିଟାର ହୋଲ୍ ସ୍କୋୟାର। ତାହେଲେ ଆମେ କେତେ ପାଇଲେ ନା sec square theta plus cosec square theta। ଆମେ ଏଇ ଦୁଇଟା ଏତିକି ପାଇଲେ। ତ ଦେଖ, ଆମେ ପାଇଲେ sec square theta plus cosec square theta। ଆମେ ଜାଣିଛେ ସେକ୍ ସ୍କୋୟାର ଥିଟାଟା କେତେ ହେବ ନା one by cos square theta। ସେମିତି ପ୍ଲସ୍ ଏଇଟା କେତେ ହେବ ନା one by sine square theta। Cosec square ଥିଟାଟାକୁ ଆମେ ଜାଣିଛେ one by sine square theta। ତେବେ ଦୁଇଟାକ ଲସାଗୁ ନେଇଗଲେ କେତେ ଆସୁଛି ନା sine square theta into cos square theta। ଲସାଗୁ ଗଲା ହାରି sine square theta into cos square theta। ତାହେଲେ ଉପରେ କେତେ ଆସୁଛି ନା କସ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟାଟା ଏତକ ହରିଦେଲେ କେତେ ଆସୁଛି ନା sine square theta। Sine square ଥିଟାଟାକୁ ଉପରେ ଗୁଣିଲେ ତାହେଲେ ଆମେ କେତେ ପାଇଲେ ନା sine square theta plus cos square theta। ତ ଏଇଭଳିଆ ଆମେ ପାଇଲେ। ତାପରେ ଆମେ ଜାଣିଛେ sine square theta plus cos square theta ହେଲା ୱାନ୍। ତାହେଲେ one by sine square theta into cos square theta। ତାପରେ ଆକୁ ଆମେ ଭାଙ୍ଗି ଲେଖିଦେବା କ'ଣ ନା one by cos square theta into one by sine square theta। କାରଣ ଆମେ ଜାଣିଛେ ଏ ଦୁଇଟା ଗୁଣିଲେ ଯାହା ୟା ସାଙ୍ଗେ ସମାନ ହେବ ସେୟା। ୱାନ୍ ବାଇ କସ୍ ସ୍କୋୟାର ଥିଟାଟା କେତେ ନା sec square theta, sec square theta into one by sine square theta କେତେ ନା cosec square theta, cosec square theta। ତାହେଲେ ଆମେ ପାଇଲେ କେତେ? ଆମକୁ ପଚାରିଥିଲା sec square theta into cosec square theta, ଆମେ ପାଇଲେ ମଧ୍ୟ sec square theta into cosec square theta। ତ ଆସ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ 7 ନମ୍ବର ଭିଆଇଟା କହିଲା ହେଲା two sine theta into sec 90 plus theta into sine 30 degree into tan 135 degree। ତ ୟାକୁ ଆମେ ୱାନ୍ କହିଛି ପ୍ରୁଭ୍ କରିବା ପାଇଁ। ତାହେଲେ ଦେଖ, କ୍ୱେଶ୍ଚିନ୍ ଅନୁସାରେ ଯାହା ଦେଇଛି ଆମକୁ ଜାଣିପାରୁଛି, ସେଥିରୁ ଆମେ ଡାଇରେକ୍ଟ ସେୟା କରିଦେବା। ତ ଦେଖ, ଟୁ ସାଇନ୍ ଥିଟା ଆମେ ଲେଖିଦେଲି। ସେକ୍ 90 ପ୍ଲସ୍ ଥିଟା କେତେ ଆମେ ଜାଣିଛେ? ସେକ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ କେତେ ନା କୋସେକ୍ ଥିଟା, ନା ମାଇନସ୍ କୋସେକ୍ ଥିଟା ଆମେ ଜାଣିଛେ। ତାପରେ ଇଣ୍ଟୁ ସାଇନ୍ 30 ଡିଗ୍ରୀ ଭ୍ୟାଲୁ କେତେ? ସାଇନ୍ 30 ଡିଗ୍ରୀ ଆମେ ଜାଣିଛେ 1/2। ସେମିତି ଇଣ୍ଟୁ ଟ୍ୟାନ୍ 135 ଭ୍ୟାଲୁ କେତେ ଆମେ ଜାଣିଛେ? ଟ୍ୟାନ୍ 135 ଭ୍ୟାଲୁ ଯାହା, ଟ୍ୟାନ୍ର 45 ଭ୍ୟାଲୁ ସେଇଆ, କିନ୍ତୁ ସେଥିରେ କ'ଣ ନା ମାଇନସ୍ ଗୋଟେ ଗୁଣା ହେଇଥିବ। ତାହେଲେ ଟ୍ୟାନ୍ 45 ଭ୍ୟାଲୁ କେତେ ନା ୱାନ୍, ୱାନ୍ ଗୋଟେ ମାଇନସ୍ ଗୁଣା ହେଲା, ମାଇନସ୍ ୱାନ୍। ତାହେଲେ କେତେ ପାଇଲେ ଆମେ ଏଠି? ତାହେଲେ ଦେଖ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯାଉଛି, ଦୁଇ କି ଦୁଇ କ୍ୟାନସଲ୍ ହେଇଯାଉଛି। ତାହେଲେ ଆମେ ପାଇଲେ sine theta into cosec theta। ଆମେ ଜାଣିଛେ କୋସେକ୍ ଥିଟା ହେଲା one by sine theta। Cosec theta ଜାଗାରେ ୱାନ୍ ବାଇ ସାଇନ୍ ଥିଟା ଲେଖିପାରିବି। ତାହେଲେ sine theta sine theta cancel ହେଇଗଲା, ୱାନ୍ ପାଇଲେ। ତ ଏଇଟା ହେଲା ଆମର ଆନ୍ସର୍। ଆମକୁ ପ୍ରୁଭ୍ କରିବାକୁ ଥିଲା ୱାନ୍, ଆମେ ୱାନ୍ ମଧ୍ୟ ପାଇଲେ। ଦେଖ, 8 ନମ୍ବର I ବି କହିଲା ହେଲା sine square 135 degree plus cos square 120 degree minus sine square 120 degree plus tan square 150 degree is equal to 1/3 ଆମକୁ ପ୍ରୁଭ୍ କରିବାକୁ କହିଛି। ତ ଦେଖ, ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଆମେ ଯାହା ଜାଣିଛେ ସେଇଟା ଡାଇରେକ୍ଟ କରିଦେବା। ଦେଖ, 8 ନମ୍ବର 1, 2, 3 ଏ ତିନିଟାକ ସବୁତକ ଏଇ I V ଟାଇପ୍ର ହେବ। ତ ସେଇଭଳିଆ ତୁମେ ସବୁ ତ ଟ୍ରାଏ କରିବ, ନିଶ୍ଚୟ ହେବ ମଧ୍ୟ। ଯଦି ନ ହେବ, କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ତାହେଲେ ସାଇନ୍ 135 ଡିଗ୍ରୀ ଆମେ ଜାଣିଛେ, ସାଇନ୍ 135 ଭ୍ୟାଲୁ ଯାହା, ସାଇନ୍ 45 ଭ୍ୟାଲୁ ସେଇଆ। ତାହେଲେ ସାଇନ୍ 145 ଭ୍ୟାଲୁ କେତେ ନା 1/√2। ଏଠି ଯେହେତୁ ସ୍କୋୟାର ଦେଇଛି, ତାହେଲେ 1/√2ର whole square plus cos square 120 degree। Cos 120 value ଯାହା, କସ୍ 60 ଭ୍ୟାଲୁ ସେଇଆ, କିନ୍ତୁ ସେଥିରେ କ'ଣ ହେବ ନା ମାଇନସ୍ଟା ଗୁଣା ହେବ, କାରଣ ଆମେ ଟେବୁଲ୍ ମାନରେ ପୂର୍ବରୁ ପଢ଼ିଥିଲେ। ତାହେଲେ କସ୍ 60 ଭ୍ୟାଲୁ କେତେ ନା 1/2। ତାହେଲେ 1/2ର whole square minus sine square 120 degree। ତାହେଲେ ସାଇନ୍ 120 ଭ୍ୟାଲୁ କେତେ ନା ସାଇନ୍ 60 ସାଙ୍ଗେ ସମାନ। ସାଇନ୍ 60 କେତେ ନା √3/2। ତାହେଲେ ଏଇଟା କେତେ ହେବ ନା √3/2ର ହୋଲ୍ ସ୍କୋୟାର, ସରି, ଏଇଟା ମାଇନସ୍ 1/2ର ହୋଲ୍ ସ୍କୋୟାର ହେବ, କାରଣ କସ୍ 60 ଭ୍ୟାଲୁ ହେଲା ମାଇନସ୍ 1/2। ତାପରେ ଟ୍ୟାନ୍ 150 ଭ୍ୟାଲୁ, ଟ୍ୟାନ୍ର 150 ଭ୍ୟାଲୁ କେତେ ନା ଟ୍ୟାନ୍ର 30 ସାଙ୍ଗେ ସମାନ ହେବ। ଆମେ ଜାଣିଛେ ଟ୍ୟାନ୍ 30ର ଭ୍ୟାଲୁ, ଆମେ ଜାଣିଛେ ଟ୍ୟାନ୍ 150 ଭ୍ୟାଲୁ କେତେ ନା 1/√3। ତାହେଲେ ଏଇଟା କେତେ ହେବ ନା 1/√3ର ହୋଲ୍ ସ୍କୋୟାର। ଆମେ ଏଇଟା LHS। ଦେଖ, ତୁମେ ଏଇଟା ନିଜେ ଖାତାରେ ଠିକ୍ସେ କରିବ, ମୁଁ ଖାଲି ଡାଇରେକ୍ଟ ରଫଲି ବୁଝାଉଛି। ତ ଦେଖ, ଆମେ ଏତିକି ପାଇଲେ LHSରୁ। 1, 2, 3, 4ଟା ମାନ କହିଥିଲା, 1, 2, 3, 4ଟା ଆମେ ପକେଇଲେ। ତାହେଲେ 1/√2 ହେଲେ କେତେ ନା 1/√2ର ସ୍କୋୟାର କେତେ ନା 1/2, plus minus 1/2ର square କେତେ ନା 1/4, minus √3/2ର square କେତେ ନା 3/4, କାରଣ √3 √3 ଗୁଣିଲେ 3, 2 ଦୁଗୁଣେ 4, ପ୍ଲସ୍ 1/3। ଆମେ ଏତିକି ପାଇଗଲେ। ତାପରେ ଲସାଗୁ ଯିବ। ଲସାଗୁ କେତେ ଯିବ ଏଠି ନା 2 4 4 3। ତାହେଲେ ହରରେ ଆସୁଛି କେତେ ନା 2 4 4 3। ତାହେଲେ ଆମେ ଲସାଗୁ ଏଠି କେତେ ଯିବ ନା 12। ତାଙ୍କ ଲସାଗୁ କେତେ ଯିବ ନା 12। ତାହେଲେ 12 ଗଲା ପରେ 2 ଶୂନ 6 ପ୍ଲସ୍ 4 ତିରି, 3 କେ 3, ମାଇନସ୍ 4 ତିରି, 3 ତିରି 9, ପ୍ଲସ୍ 3 ଚଉ, 4 କେ 4। ତାହେଲେ ଆମେ କେତେ ପାଇଲେ ନା 6 4 10, 3, 13ରୁ 9 ଗଲେ କେତେ ନା 4। 4/12। 4/12 ହେଲେ କଟାକଟି କରିଦେଲେ, ଉପରୁ ତଳ ଲବ ହର କାଟିଲେ କେତେ ହେଲା ନା 1/3। କାରଣ 4 ତିରି 12, 1/3। ଆମକୁ ପ୍ରୁଭ୍ କରିବାକୁ ଥିଲା 1/3, ଆମେ ମଧ୍ୟ ପାଇଲେ କେତେ ନା 1/3। ତ 8 ନମ୍ବର ସବୁତକ ସେଇ ଟାଇପ୍ର କୋଶ୍ଚିନ୍ ହେବ। ଆଉ ଯେତେକ ରହିଲା କୋଶ୍ଚିନ୍ ତୁମେ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ଆମେ ଗ ବିଭାଗ ତ କରିବା। ତ ଆସୁଛି, ଧନ୍ୟବାଦ। ଆଉ ଏଥିସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ।